ଏ ସଙ୍ଗୀତା, ତୁ ପରା କହୁଥିଲୁ ଅର୍ଜୁନ ଭାଇଙ୍କର ପ୍ରଥମ ପ୍ରେମିକା କୁଆଡ଼େ ଆସିଛନ୍ତି ବୋଲି, ହେଲେ କାହାନ୍ତି? କାଇଁ ଏଠି ତ ସେ କାହିଁ କୋଉଠି ଦେଖାଯାଉନି।
ଅପା, ତମେ ଟିକେ ଚୁପ୍ ରହିବ କି? ଏଠି ଏମିତି କୁହନ୍ତିନି, ସମସ୍ତେ ଅଛନ୍ତି।
ମୋତେ ପରା ସିଏ ଏଠି ଦେଖାଗଲେନି ବୋଲି ମୁଁ ତତେ ପଚାରିଲି ନା। ରାଗୁଛୁ କାହିଁକି ଯେ?
ଅର୍ଜୁନ, ଅର୍ଜୁନ, ମୋ କଥା ଟିକେ ଶୁଣ। ତମେ ମୋତେ ଭୁଲ ବୁଝୁଛ। ମୁଁ ସେମିତି କିଛି ଭାବିକି ଘରକୁ ଆସିନି ଅର୍ଜୁନ। ତମେ
ହେଲୋ, ଇଏ ତ ଆସୁ ଆସୁ ପୁରା ନାଟକ ଷ୍ଟାର୍ଟ କରିସାରିଲେଣି।
ନନ୍ଦିତା, ତମେ ମୋତେ ଠିକ୍ ବୁଝ କି ଭୁଲ ବୁଝ, that doesn't matter to me. ମୁଁ ବାସ୍ ଏତିକି ଜାଣିଛି, ଏ ଘରର ମାଲିକ ମୁଁ ନୁହେଁ ବରଂ ମୋ ଡ୍ୟାଡ୍। ଏ ଘରେ କିଏ ରହିବ କିଏ ନ ରହିବ ସେ ଡିସିସନ୍ ମୋର ନୁହେଁ ବରଂ ଡ୍ୟାଡ୍ଙ୍କର। ଓକେ?
ନା ଅର୍ଜୁନ, ଏବେ ବିଜୟ ନୁହଁ, ନିଷ୍ପତ୍ତି ନେବୁ ତୁ। ଶୁଣ ଅର୍ଜୁନ, ଇଏ ଏ ଘରେ ରହିଲେ ନା ବିଜୟର କିଛି ଅସୁବିଧା ହେବ ନା ମୋର। ଆଉ ବାକି ରହିଲା ଏ ପରିବାରର ଲୋକ। ଶୁଣ, ତୁ ଏ ଘରେ ରହିଲେ କେତେ ନ ରହିଲେ କେତେ, ଏ ପରିବାରର ଲୋକ କାହାକୁ ବି ତୋ ପାଇଁ କିଛି ବି ଫରକ ପଡ଼ିବନି। ତେଣୁ ସେଇଥିପାଇଁ ତମେ ତିନି ଜଣ ଯାକ ଏବେ ନିଷ୍ପତ୍ତି ନିଅ କ'ଣ କରିବା ଠିକ୍ ହବ। ତେଣୁ ନନ୍ଦିତା ଏଠି ରହିବାକୁ ଚାହୁଁଛି, ଆଉ ଏ ପର୍ଯ୍ୟନ୍ତ ବି ସେ ଏଠି ଠିଆ ହେଇଛି। ତେଣୁ ତା ମନରେ କ'ଣ ଚାଲିଛି ସେ କଥା ସ୍ପଷ୍ଟ ଭାବରେ ଜାଣି ହେଉଛି। ତା ଛଡ଼ା ତିତଲୀ ତା ନିଷ୍ପତ୍ତି ଶୁଣେଇ ସାରିଛି, ସେ ବି ଚାହେଁ ନନ୍ଦିତା ଏ ଘରେ ରହୁ। ତେଣୁ ଅର୍ଜୁନ, ଏବେ ଯାହା କରିବୁ ତୁ ଏବେ ତୋ ନିଷ୍ପତ୍ତି ଶୁଣେଇବୁ। ତୁ ଯୋଉ ନିଷ୍ପତ୍ତି ନେବୁ ସେଇଟା ହିଁ ଠିକ୍ ହବ। ହେଲେ ଗୋଟେ କଥା ମନେ ରଖ ଅର୍ଜୁନ, ନିଷ୍ପତ୍ତି ନେବା ଆଗରୁ ମୁଁ ତୋତେ ପୁଣି ଥରେ କହୁଛି, ଭାବି ଚିନ୍ତି ନିଷ୍ପତ୍ତି ନେବୁ। କାହିଁକି ନା କାଲି ଯଦି କିଛି ସୁବିଧା ହୁଏ କି ଅସୁବିଧା ହୁଏ, ତାହେଲେ ସେ ସବୁର ଉତ୍ତର ତତେ ହିଁ ଦେବାକୁ ପଡ଼ିବ। ପ୍ରଥମେ ତିତଲୀ ହିଁ ତତେ ପ୍ରଶ୍ନ ପଚାରିବ। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ଅର୍ଜୁନ, ଏ ଘଟଣା ଏଠି ଘଟିବ ହିଁ ଘଟିବ। ତେଣୁ ଗୋଟେ କଥା ମୁଁ ତତେ ଏବେଠୁ ସତର୍କ କରେଇ ଦଉଛି।
ନାଇଁ ପିଉସୀ ନାନୀ, ତିତଲୀ ସେମିତି କିଛି ବି କରିବେନି। ମୋର ତାଙ୍କ ଉପରେ ଯଥେଷ୍ଟ ଭରସା ଅଛି। ମୋ ଡିସିସନ୍ ଏଇଆ କି ନନ୍ଦିତା ଏଠି ରହିପାରିବେନି।
ଅର୍ଜୁନ ବାବୁ, ଆଜି ତମେ ନନ୍ଦିତା ଦିଦିଙ୍କ ସାମ୍ନାରେ ମୋତେ ବହୁତ ଛୋଟ କରିଦେଲ। ଏ ଘରର ବୋହୂ ଆପଣଙ୍କ ସ୍ତ୍ରୀ, ସେଇ ସମ୍ପର୍କ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଘର ପାଇଁ ନିଷ୍ପତ୍ତି ନେବାର କ'ଣ ମୋର ଟିକେ ବି ଅଧିକାର ନାହିଁ? ଆପଣ ଏ ପରିବାର ସାମ୍ନାରେ ଆଉ ନନ୍ଦିତା ଦିଦିଙ୍କ ସାମ୍ନାରେ ଏଇଆ ଦେଖେଇଦେଲେ ଯେ ଆପଣଙ୍କ ଜୀବନରେ କି ମନରେ ଟିକିଏ ବି ମାଇନେ ରଖେନି, ଆଉ ମୋ ପ୍ରତି ଆପଣଙ୍କର ଏତିକି ଟିକିଏ ବି ଇଜ୍ଜତ ନାହିଁ।
ନନ୍ଦିତା, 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 ନନ୍ଦିତା ଛଡ଼ା ଆମ ଦୁଇ ଜଣଙ୍କ ଭିତରେ କ'ଣ ଅଲଗା ଟପିକ୍ କିଛି ନାହିଁ? ଆମ ଭିତରେ ଅଲଗା କଥା କିଛି ନାହିଁ? ତିତଲୀ, ସିଏ କୋଉଠି ରହିବ କୋଉଠି ନ ରହିବ ସେ ବିଷୟରେ ଆମେ କ'ଣ ପାଇଁ ଭାବିବା? ଦେଖ ତିତଲୀ, ସେ ଟପିକ୍ ଛାଡ଼, ଆଗକୁ ବଢ଼। ତୁମେ କ'ଣ ପାଇଁ ଫାଲତୁ କଥାରେ ପଡ଼ିଛ? ତିତଲୀ, ତମ ଲାଇଫରେ ଗୋଟେ ବିଗ୍ ଗୋଲ୍ ଅଛି, ବେଟର ହେବ ତମେ ସେଥିରେ ଫୋକସ୍ କର।
ଫୋକସ୍? ହଁ ତିତଲୀ, ଚାଲ ୱାର୍କଆଉଟ୍ କରିବା, ପୁଷଅପ୍। ତିତଲୀ, ତିତଲୀ, ଟ୍ରେନିଂ ଭିତରେ ପାଣି ପିଅନ୍ତିନି। ମୁଁ ତ ଆପଣଙ୍କର ସବୁ କଥା ଶୁଣିଲି, ସବୁ କଥାରେ ଫୋକସ୍ କଲି, ତାହେଲେ ଆପଣ ମୋ କଥା କାହିଁକି ଶୁଣୁନାହାନ୍ତି? ଆପଣ ମୋ ଇନ୍ସପିରେସନ୍, ଆଉ ମୁଁ ଆପଣଙ୍କ ଭଳି ହେବାକୁ ଚାହୁଁଛି। ଆଉ ତାପରେ ଆପଣ ଯାହା କହିବେ ମୁଁ ସେସବୁକୁ ଠିକ୍ ବୋଲି ମାନିନେବି। ମୋତେ କ୍ଷମା କରିବେ ଅର୍ଜୁନ ବାବୁ, ମୁଁ ଆପଣ ଦେଖାଉଥିବା ରାସ୍ତାରେ ଚାଲିପାରିବିନି, କାହିଁକି ନା ମୋତେ ସେ ରାସ୍ତା ଠିକ୍ ଲାଗୁନି। ମୁଁ ଏତେ ସ୍ୱାର୍ଥପର ହେଇପାରିବିନି। ନିଜ ସ୍ୱପ୍ନ ପୂରଣ କରିବାକୁ ଅନ୍ୟକୁ ଅସୁବିଧାରେ ପକେଇ ମୁଁ ଆଗକୁ ବଢ଼ିପାରିବିନି। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ମୁଁ ସେମିତି କରିପାରିବିନି। I am sorry.
ତିତଲୀ, ତମେ ଲୋକମାନଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛ ନା? ଲୋକମାନଙ୍କର ଭଲ କରିବା ପାଇଁ ଚାହୁଁଛ ନା? ତମେ ନିଜକୁ ଷ୍ଟ୍ରଙ୍ଗ କର। କେବଳ ନନ୍ଦିତା କ'ଣ ପାଇଁ, ହଜାର ହଜାର ଝିଅଙ୍କର ତମେ ପ୍ରେରଣା ସାଜିବ, ସମସ୍ତଙ୍କୁ ତମେ ହେଲ୍ପ କରିପାରିବ। ଲାଇଫ୍ ବାର ବାର ମୌକା ଦିଏନି। ଦେଖ, ସମୟ ସବୁବେଳେ ସମାନ ନଥାଏ। ମୋତେ ଚାହ, ଦେଖ, ତମେ ତମ କ୍ୟାରିୟର ଉପରେ ଫୋକସ୍ କର। ଏମିତି ବେକାର କଥାରେ ପଡ଼ି ନିଜ କ୍ୟାରିୟର ବର୍ବାଦ କରନି।
ଆପଣ ଏକଥା କହୁଛନ୍ତି ଅର୍ଜୁନ ବାବୁ? ଆପଣ ଯିଏ ସଚ୍ଚୋଟତାର ସିଡ଼ିକୁ ମୁଣ୍ଡରେ ମୁଣ୍ଡେଇ ଆଜି ଯାଏଁ ବଞ୍ଚି ଆସୁଛନ୍ତି, ଆଉ ସିଏ ଆଜି ମୋତେ ଏକଥା ଶିଖାଉଛନ୍ତି। ମୋତେ କାହିଁ କେବେ ଲାଗୁନି ଯେ ଆପଣ ସତ୍ ରାସ୍ତାରେ ଯାଇ ନିଜ ଫ୍ୟୁଚରକୁ ବର୍ବାଦ କରୁଛନ୍ତି ବୋଲି। ଆପଣ ତ ଡ୍ୟୁଟିରେ ଥିଲାବେଳେ ସତ୍ ପାଇଁ ଦୁନିଆ ସହିତ ଲଢ଼ିଛନ୍ତି, ଆଉ ଆପଣଙ୍କର ସେଇ ଗୁଣ ପାଇଁ ମୁଁ ଆଉ ଆମ ପରିବାର ଆପଣଙ୍କ ପାଇଁ ପ୍ରାଉଡ୍ ଫିଲ୍ କରୁ। ହେଲେ ଆପଣ ଆଜି ମୋତେ କ'ଣ ଶିଖାଉଛନ୍ତି? ମୋର ଏମିତି ଏ ସାଧାରଣ ଲାଇଫ୍ ଦରକାର ନାହିଁ ଅର୍ଜୁନ ବାବୁ।
ଇଏ ତମେ କ'ଣ କହୁଛ ତିତଲୀ? ନନ୍ଦିତାକୁ ଏଠିକି ଆଣି ଏଠି ସେଟେଲ୍ କରି ତମେ ଗୋଟେ ବଡ଼ କାମ କରିଦେବ ବୋଲି ଭାବୁଛ? ତମେ କ'ଣ ନିଜକୁ ହିରୋ ଦେଖିବା ପାଇଁ ଚାହୁଁଛ? ମୋତେ କ'ଣ ଲାଗୁଛି ଜାଣିଛ? ସେ ପ୍ରେସ୍ ମିଡ଼ିଆ ଆଟେନସନ୍ ନା ତମ ଦିମାଗରେ ଚଢ଼ି ଯାଇଛି।
ଚନ୍ଦନକୁ ତ ତିତଲୀ ଜେଲକୁ ପଠେଇଛି ନା, ତ ଏ କ୍ରେଡିଟ୍ ବି ତାର। ତୁ ତା କ୍ରେଡିଟ୍ ନିଜ ଉପରେ କାହିଁକି ନେଲୁ?
କାହିଁକି ନା ମୁଁ ଚାହେଁନି ତିତଲିକୁ ଏଥିପାଇଁ କିଛି କ୍ରେଡିଟ୍ ମିଳୁ ବୋଲି।
ସେ ପ୍ରେସ୍ ମିଡ଼ିଆ ଆଟେନସନ୍ ମୋର କେବେ ଦରକାର ହିଁ ନଥିଲା, ସେଟା ଆଉ କାହାର ଦରକାର ଥିଲା। ବାସ୍ ଖରାପ ସେତେବେଳେ ଲାଗିଲା ଯେତେବେଳେ।
କ'ଣ କହିବାକୁ ଚାହୁଁଛ ତମେ?
ଜାଣିନି, ମୁଁ ନିଜେ ବି ଜାଣିନି ମୁଁ କ'ଣ କହିବାକୁ ଚାହୁଁଛି। କିଛି ବି ବୁଝା ପଡୁନି ମୋତେ, କ'ଣ ଠିକ୍ କ'ଣ ଭୁଲ ମୁଁ କିଛି ବି ଜାଣିପାରୁନି।
ତିତଲୀ, ମୋତେ ଟିକେ ଚାହଁ ତ। ଶୁଣ ତିତଲୀ, ତମେ ଏବେ ତମ ଲକ୍ଷ୍ୟସ୍ଥଳରୁ ଦୂରେଇ ଯାଉଛ, ଯୋଉଟାକି ତମ ପାଇଁ ବିଲକୁଲ ଠିକ୍ ନୁହେଁ। ତିତଲୀ, ତମ ଗୋଲ୍ କିଛି ଅଲଗା, ତମେ ସେସବୁରୁ ଦୂରେଇ ଏ ଫ୍ୟାମିଲି ମ୍ୟାଟର କାହିଁକି ପଶିବାକୁ ଚାହୁଁଛ? ତମେ ଏସବୁରୁ ବାହାର ତିତଲୀ, କିଛି ଅଲଗା ଚିନ୍ତା କର, କିଛି ବଡ଼ ଚିନ୍ତା କର।
ଚିନ୍ତାଧାରାକୁ ବଡ଼ କେମିତି କରିବି ଅର୍ଜୁନ ବାବୁ? ମୁଁ ତ ଛୋଟ ଘରୁ ଆସୁଛି ନା, ସେଇଥିପାଇଁ ଛୋଟ ଛୋଟ କଥାରେ ମୁଁ ଅଟକି ଯାଉଛି। ଆମ ବାହାଘର ସିନା ପରିସ୍ଥିତି ଆଉ ସମୟର ବାଧ୍ୟବାଧକତାରେ ହେଇଗଲା, କିନ୍ତୁ ଧୀରେ ଧୀରେ ପରେ ମୁଁ ଏ ପରିବାରକୁ ନିଜର ଭାବି ବସିଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ନା ଆଜି ନା କାଲି ମୋର ଏ ଘର କେବେ ଥିଲା ନା କେବେ ହବ। ବାସ୍ ମୁଁ ଖାଲି ଭାବି ନେଇଥିଲି କି ଏ ଘର ମୋର ବୋଲି। ଯୋଉ ଘର ମୋର ନୁହଁ, ମୁଁ ସେ ଘରେ ଆଉ ଜଣକୁ ରଖିବାକୁ ଚାହିଁବି କେମିତି? ଏ ଘର ତ ମୋ ପାଇଁ ପର ନା।
ଆଚ୍ଛା, ଯଦି ତମକୁ ଏଇଆ ଲାଗୁଛି ତାହେଲେ ତମେ ଏ ଘରୁ କୁଆଡ଼େ ବି ଯାଇପାର।
କ'ଣ କହିଲେ ଆପଣ?
ଯାହା ତମେ ଶୁଣିଲ। ଯଦି ତମ ନନ୍ଦିତା ଦିଦି ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ତାଙ୍କ ହାତ ଧର ଆଉ ଏ ଘର ଛାଡ଼ି ସିଧା ଚାଲିଯାଅ। ପ୍ଲିଜ୍, ତାଙ୍କ ପାଇଁ ମୋ ସହିତ କି ମୋ ଫ୍ୟାମିଲି ସହିତ ଲଢ଼ନି। ନନ୍ଦିତା ଏଠି ରହିବେନି ମାନେ ରହିବାନି, that's final.
Family? କୋଉ ଫ୍ୟାମିଲି? ଏବେ ପରା ଆପଣ ମୋତେ ଘରୁ ବାହାରି ଯିବାକୁ କହିଲେ, ତାହେଲେ ପରିବାର ମୋର ପୁଣି କୋଉଠୁ ଆସିଲା?
ଯାଅ, ଚାଲିଯାଅ, ଆଉ ଫେରିବା ଦରକାର ନାହିଁ। ତମର ଏଠି କିଏ ଅଛି କି?
ମୋତେ ସମସ୍ତେ କ୍ଷମା କରନ୍ତୁ। ମୁଁ ଜାଣିନଥିଲି ମୁଁ ଏଠିକି ଆସିଲା ପରେ ଏ ଘରେ ଏତେ ସାରା ଘଟଣା ଘଟିଯିବ ବୋଲି। ମୋତେ ଏଠିକି ତିତଲୀ ଡାକିଲେ ବୋଲି ମୁଁ ଏଠିକି ଚାଲି ଆସିଲି। ମୁଁ ସତ କହୁଛି, ମୁଁ ମିଛ କହୁନି। ମୁଁ ଭାବୁଥିଲି ଏ ଘର ମୋର, ଏ ପରିବାର ମୋର, ସମସ୍ତେ ମୋର ଆପଣାର। କିନ୍ତୁ ମୋତେ ବିଲକୁଲ ଆଇଡ଼ିଆ ନଥିଲା ଯେ ମୁଁ ଏଠିକି ଆସିଲା ପରେ ଘରେ ଏତେ ସାରା ଅଶାନ୍ତି ହେଇଯିବ। ଏ ଘରକୁ ଆସିଲା ପରେ ମୁଁ ଦେଖୁଛି ମୋ ପାଇଁ ଏ ଘରେ ଅଶାନ୍ତି ହେଉଛି, ୟା ମୁହଁ ଇଆଡ଼େ ତା ମୁହଁ ସିଆଡ଼େ, ଯୋଉଟାକି ମୁଁ କେବେ ବି ଚାହେଁନି। ଯଦି ମୋ ପାଇଁ ଏ ଘରେ ଅଶାନ୍ତି ହେଉଛି ତାହେଲେ ମୁଁ ଏଠୁ ଚାଲି ଯାଉଛି। କିନ୍ତୁ ପ୍ଲିଜ୍ ତିତଲୀକୁ କହିଦେବେ ଯେ ମୁଁ ମୋ ଇଚ୍ଛାରେ ଯାଉଛି। ଯଦି ତାଙ୍କୁ ମୁଁ ଦେଖା କରିବି ତାହେଲେ ସେ ମୋତେ ଅଟକେଇ ଦେବେ, ଆଉ ମୁଁ ଏଠୁ ଯାଇପାରିବିନି।
ରୁହ, ମୁଁ ବି ତମ ସହ ଯିବି।
ତିତଲୀ, ତୁ କ'ଣ ପାଗଳି ହେଇଯାଇଛୁ?
ଟିକେ ରହ, ମୁଁ ଯାଇ ଅର୍ଜୁନ ସହିତ କଥା ହେଇକି ଆସୁଛି। ଅର୍ଜୁନ ତୋତେ ଏମିତି କ'ଣ କହିଲେ ଯେ ତୁ ଘର ଛାଡ଼ି ଯିବା କଥା କହୁଛୁ?
ପୁଣି ଆଉ ଗୋଟେ ଡ୍ରାମା ଷ୍ଟାର୍ଟ ହେଇଗଲା।
ତିତଲୀ, କ'ଣ ହେଇଛି ରେ ମା? ହଠାତ୍ ଏମିତି ନିଷ୍ପତ୍ତି?
ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ମୋତେ କେହି ବି କିଛି ପଚାରନ୍ତୁନି। ମୁଁ ବି କାହାରିକୁ କିଛି କହିପାରିବିନି।
ଆଟଲିଷ୍ଟ ଏତିକି ତ କହ, କ'ଣ ହେଇଛି ରେ ମା? ତତେ କିଏ କ'ଣ କିଛି କହିଛି?
ମୋତେ କେହି ବି କିଛି କହିନାହାନ୍ତି ବାବା, ବାସ୍ ମୁଁ ଭୁଲି ଯାଇଥିଲି କି ଏ ଘର ମୋର ନୁହେଁ ବୋଲି। ଆଉ ଏଠି କାହାକୁ ରଖିବା ନ ରଖିବା ନିଷ୍ପତ୍ତି ମୁଁ କେବେ ବି ନେଇପାରିବିନି ବୋଲି।
କିଏ କହିଲା ଏ ଘର ତୋର ଆଉ ଏ ପୁରା ପରିବାର ବି ତୋର? ତୋର ସବୁ ନିଷ୍ପତ୍ତିରେ କି ତୋ ସାଙ୍ଗରେ ଥାଉ କି ନଥାଉ, ମୁଁ ତୋ ସାଙ୍ଗରେ ଅଛି।
କ'ଣ କରିବି? ତିତଲିଙ୍କୁ କ'ଣ ଯିବାକୁ ଦେବି? ନା ନା, ମୁଁ ସେମିତି କରିପାରିବିନି। ଅର୍ଜୁନ, ଆଜି ଯଦି ତୁ ତିତଲିଙ୍କୁ ନ ଅଟକାଉ ତାହେଲେ ମନେ ରଖ, ତୁ ତାକୁ ସବୁଦିନ ପାଇଁ ତୋ ଜୀବନରୁ ହରାଇଦେବୁ। ତମ ଦୁଇ ଜଣଙ୍କ ସମ୍ପର୍କ ଆଗକୁ କ'ଣ ହେବ ନ ହେବ ସେ କଥା ତ ମୁଁ ଜାଣେନି, କିନ୍ତୁ ତମ ଦୁଇ ଜଣଙ୍କର ଫ୍ୟୁଚରଟା ବର୍ବାଦ ହେବା ସେଇଟା ସୁନିଶ୍ଚିତ। ଏମିତିରେ କାଲି ସିଏ ତାଙ୍କ ଟ୍ରେନିଂ ପାଇଁ ଚାଲିଯିବେ, ଆଉ ୱାନ୍ସ ଯଦି ଟ୍ରେନ୍ ଛାଡ଼ିଦେଲା, ସେ ଚାଲିଗଲେ, ତାହେଲେ ତୁ ତାଙ୍କୁ ଅଟକେଇବାର ସବୁ ମୌକା ହରାଇଦେବୁ। ଏବେ ବି ସମୟ ଅଛି ଅର୍ଜୁନ, କିନ୍ତୁ ତତେ ତିତଲିକୁ ଅଟକେଇବାର ମାନ ଏଇଆ ହେଲା ଯେ ନନ୍ଦିତାଙ୍କୁ ଏ ଘରେ ରହିବାର ପରମିସନ୍ ଦେବା, ଯାହା ଆଗକୁ ଯାଇ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। କହ, ସେସବୁକୁ ତୁ ଆଗକୁ ସମ୍ଭାଳି ପାରିବୁ ତ? ଯଦି ନନ୍ଦିତାକୁ ନେଇ ଆମ ଦୁଇ ଜଣଙ୍କ ଭିତରେ କିଛି ବି ପ୍ରୋବ୍ଲେମ୍ ହୁଏ ନା, ତାହେଲେ ମନେ ରଖ ସେତେବେଳକୁ ତିତଲି IAS officer ବନିଯାଇଥିବେ। ସେତେବେଳେ ମୁଁ ତାଙ୍କ ସହିତ ରହେ ବା ନ ରହେ ତାଙ୍କୁ କିଛି ବି ଫରକ ପଡ଼ିବନି, କାରଣ ସେତେବେଳକୁ ସିଏ ତାଙ୍କ ଲାଇଫ୍ରେ ବହୁତ ବଡ଼ ସଫଳତା ପାଇସାରିଥିବେ, ସିଏ ତାଙ୍କ ସ୍ୱପ୍ନ ପୂରଣ କରିସାରିଥିବେ। ସେମିତି କେମିତି ତିତଲିର ଖୁସି ପାଇଁ କ'ଣ ସେ ନିଜ ଜୀବନକୁ ଜଳାଞ୍ଜଳି ଦେଇଦେବ? ଇଏ ମୋ ସହିତ କ'ଣ ଘଟି ଚାଲିଛି? ମୁଁ ଏମିତି କ'ଣ ପାଇଁ ହେଉଛି?
ମୁଁ ଆଜି ପ୍ରଥମ ଥର ପାଇଁ ତିତଲୀ ପ୍ରତି ତୋର ପ୍ରୋଟେକ୍ଟିଭ ହେବା ଦେଖିଛି। ଲାଗୁଛି କେହି ଜଣେ ପ୍ରେମରେ ପଡ଼ିଯାଇଛି।
ନା, ଇମ୍ପସିବଲ୍। ମୁଁ ଏବେ କେବଳ ଜଣେ ସ୍ୱାମୀ ଆଉ କ୍ୟାଡେଟ୍ ରୂପେ ମୋର କର୍ତ୍ତବ୍ୟ କରୁଛି, ବାସ୍। ସମୟ ଆଗରୁ ମୋତେ ଏସବୁ ବହୁତ ଜଲ୍ଦି କରିବାର ଅଛି, ତିତଲିଙ୍କୁ ରୋକିବାର ଅଛି।
ଅର୍ଜୁନ, ତିତଲୀ କୁଆଡ଼େ ବି ଯାଉନି, ମା ତାକୁ ରୋକିଦେଲେ।
କିଏ?
ମୁଁ ତତେ ଆଜି ପର୍ଯ୍ୟନ୍ତ ଭୁଲ ବୁଝି ଆସୁଥିଲି ତିତଲୀ। ତୋ ପାଇଁ ମୋ ମନ ଭିତରେ ବହୁତ ଘୃଣା ଥିଲା। ସେ କଥା ଏବେ ଭାବିଲେ ମୋତେ ତ ବହୁତ ଖରାପ ଲାଗୁଛି। ମୁଁ ତତେ ମୋ ଅର୍ଜୁନ ପାଇଁ ଯୋଗ୍ୟ ଭାବୁନଥିଲି। ଅର୍ଜୁନ ପାଇଁ ମୁଁ ଯଦି କାହାକୁ ଯୋଗ୍ୟ ଭାବୁଥିଲି ତାହେଲେ ସିଏ ଥିଲା ନନ୍ଦିତା। ମୁଁ ଭାବୁଥିଲି ଏ ଘରର ବୋହୂ ହେବା ପାଇଁ ନନ୍ଦିତା ହିଁ ପରଫେକ୍ଟ, ସେ ହିଁ ମୋ ଅର୍ଜୁନକୁ ସମ୍ଭାଳିବ, ତା ମନ କଥା ବୁଝିବ, ସୁଖ ଦୁଃଖରେ ତା ସାଙ୍ଗରେ ରହିବ। ହେଲେ ଦେଖ, ମୋର ଏ ଭାବନା ତ ପୁରାପୁରି ଭୁଲ ହେଇଗଲା। ଯେଉଁ ନନ୍ଦିତା ଉପରେ ମୋର ଏତେ ଭରସା ଥିଲା, ସେ ତା ନିଜ ପାଇଁ ବି ଡିସିସନ୍ ଠିକ୍ ନେଇପାରିଲାନି। ଚନ୍ଦନ ପଟ୍ଟନାୟକ ପରି ଗୋଟେ ଅମଣିଷକୁ ବାହା ହେଇ ସେ ନିଜ ଜୀବନ ବର୍ବାଦ କରିଦେଲା। ଆଉ ଯାହା ଉପରେ ସେ ଭରସା କରୁନଥିଲା ସେ ହିଁ ତାକୁ ସେ ବିପଦରୁ ଉଦ୍ଧାର କଲା। ଆଉ ସେ ଛୋଟ ଅବୁଝା ତିତଲୀ କେତେବେଳେ ଏତେ ବଡ଼ ହେଇଗଲା ସେ କଥା ମୁଁ ଜାଣିପାରିଲିନି। ଆଉ ତୁ ଜାଣିଛୁ ମା, ତୋ ସାହସିକତାର ଚର୍ଚ୍ଚା ଏବେ ପୁରା ସହରରେ ଚହଳ ପକେଇ ଦେଇଛି। ଚନ୍ଦନ ପରି ଗୋଟେ ଖତରନାକ ମଣିଷକୁ ପୋଲିସ ହାତରେ ଧରିବା କ'ଣ ଗୋଟେ ସହଜ କଥା? ସେ ତ କେବେ ବି ସ୍ୱପ୍ନରେ ବି ଭାବିନଥିବ ଅର୍ଜୁନ ପରି ଏତେ ବଡ଼ ଅଫିସରକୁ ହରେଇ ସାରିଲା ପରେ ତାକୁ ଗୋଟେ ଛୋଟ ଝିଅ ଆଗରେ ସେ ହାର ମାନିଯିବ।
ମାଇଁ, ଆପଣ ବୋଧେ ଜାଣିନାହାନ୍ତି, ସେସବୁ କୀର୍ତ୍ତି କାରନାମା ଆମ ତିତଲୀ ଅପା କରିନାହାନ୍ତି, ଅର୍ଜୁନ ଭାଇ ସବୁ କରିଛନ୍ତି। ଆପଣ ବୋଧେ ଖବରକାଗଜ ପଢ଼ିନାହାନ୍ତି, ସେଥିରେ ପୁରା ପୁରା ସଫା ସଫା ଲେଖା ହେଇଥିଲା। ଆଉ ଆମ ଅର୍ଜୁନ ଭାଇ ଟିଭିରେ ଯାଇକି ବି କହିଥିଲେ। ହଁ।
ଆରେ କିଏ କିଛି ବି କହୁ, ମୁଁ କିନ୍ତୁ ଜାଣିଛି ଏସବୁ ତିତଲୀ ହିଁ କରିଛି, ପୁରା ପ୍ଲାନ୍ ତାର। ମୁଁ ଠିକ୍ କହୁଛି ନା ତିତଲୀ?
ଲେଖା, କ'ଣ ପାଇଁ ଏଠିକି ଆସିଛ? ପୁଣି କି ନୂଆ ପ୍ଲାନ୍ ନେଇକି ଆସିଛ?
ଶୁଣୁଛୁ ତ ମା ତିତଲୀ, ଦେଖ କ'ଣ କହୁଛନ୍ତି। ମୋର ପୁରା ଜୀବନଟା ବିତିଗଲା ୟାଙ୍କ ପରିବାର, ୟାଙ୍କ ପିଲାମାନେ ଆଉ ଘର ସଂସାରକୁ ସମ୍ଭାଳିକିରି। ଆଜି ଯେତେବେଳେ ମୁଁ ଏତେ ଦିନ ପରେ ଏ ଘରକୁ ଆସିଛି, ଇଏ ମୋତେ କ'ଣ କହୁଛନ୍ତି ଶୁଣୁଛୁ ତ ମା? ଏ ବାପ ପୁଅ ନା ପୁରା ଏକା ପରି, ରାଗିଗଲେ ଏମାନେ କିଛି ବି କହିଦେବେ। ଏମାନଙ୍କର ରାଗ ତ ବାପରେ ବାପ। କିନ୍ତୁ ସତ କହିବି, ଅନ୍ତର ଭିତରେ ଏମାନେ ଖୁବ୍ ଭଲ ପାଆନ୍ତି। ହଁ ନା ବିଜୟ? ତୁ ଭାବୁଛୁ କି ଇଏ ଏତେ କଥା ମୋତେ ରାଗିକିରି କହୁଛନ୍ତି? ନାଇଁ, ଏଇଟା ହେଉଛି ତାଙ୍କର ମୋ ପ୍ରତି ଅଭିମାନ।
ରାଗ ହଉ କି ଅଭିମାନ, ଏ ଦିଟା ଯାକ ତ ଗୋଟିଏ କଥା ନା ସୁଲେଖା? ଆରେ ତୁ ତୋ ଘର ପରିବାର, ତୋ ସ୍ୱାମୀ, ତୋ ପିଲାମାନଙ୍କୁ ଛାଡ଼ିକି କେମିତି ଯାଇପାରିଲୁ?